ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋମିଡ଼ିଆ ଚ୍ୟାନେଲକୁ। ଆଜି ଆଉ ଗୋଟେ ଭିଡ଼ିଓ ଅଛି, ଦେଖନ୍ତୁ ସେଇ ସିରିଜ୍ ଟେଷ୍ଟ ଉପରେ, ଯେଉଁଟାକି ହେଉଛି ପାର୍ଟ 6 ଭିଡ଼ିଓ। ତ ଦେଖନ୍ତୁ, ବହୁତ ଲିମିଟେଡ୍ ଟାଇମ୍ ରହିଯାଇଛି ଆମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁଟା ହେବ ଆମର ନେକ୍ସଟ 21 ତାରିଖରେ। ତ ଦେଖନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓ ସେଇ ପ୍ରାକ୍ଟିକାଲ ଟେଷ୍ଟ ଉପରେ ନେଇ ଆସିଛି, ଯେଉଁଟାକି ହେଉଛି ସେମ୍ ଆମର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଉପରେ ହେବ। ତ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଦେଖନ୍ତୁ କ'ଣ ଅଛି ସିରିଜ୍ ଟେଷ୍ଟ, ଯେଉଁଟା ହେଉଛି ଅଲ୍ the question same ଅଛି, right. Open folder from desktop which named with your roll number. ଦେଖନ୍ତୁ, କେତେଟା ପ୍ରାକ୍ଟିକାଲ ଟେଷ୍ଟ ଦେଖାଯାଉଛି ଯେ ଅଲରେଡ଼ି ଫୋଲ୍ଡର କ୍ରିଏଟ୍ ହେଇଥିବ ଆପଣଙ୍କ ରୋଲ୍ ନମ୍ବରରେ। ତ ସେ ଭିତରେ ତିନୋଟି ଫୋଲ୍ଡର୍ସ, ସରି, ତିନୋଟି ଫାଇଲ୍ସ ଥିବ, ଯେମିତି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର। ତାକୁ ଓପେନ୍ କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା, ଯେଉଁଟାକି ଅଲରେଡ଼ି କିଛି ଡାଟା ଇନପୁଟ୍ ହେଇକି ଥିବ। ଏଇ ଟାଇପ୍ର ଥାଉଛି। ଆଉ କେତେ ଗୁଡ଼ିଏ ଏକ୍ଜାମ୍ରେ ଆମକୁ ନ୍ୟୁଲି ଫାଇଲ୍ କ୍ରିଏଟ୍ କରିବାକୁ ପଡ଼ୁଛି। ତ ଡାଇରେକ୍ଟଲି ଆମେ ଆସିଯିବା ଫୋଲ୍ଡରକୁ। ତ ଦେଖନ୍ତୁ, ଏଠି ତିନୋଟି ଫାଇଲ୍ସ ଅଛି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିନେବା ୱାର୍ଡ଼ରେ କ'ଣ କହିଛି ଆକ୍ଚୁଆଲି। ଏଇଟା ରହିଲା ତିନୋଟି question, ward, Excel, power point. ତ ଫାର୍ଷ୍ଟ ମୁଁ ୱାର୍ଡ଼ ଓପେନ୍ କରିକି ଦେଖୁଛି, ଯେମିତିକି MS Word, Excel, PowerPoint। ଠିକ୍ ଅଛି। ଓକେ, ଇଏ ରହିଗଲା ୱାର୍ଡ଼ର କୋଶ୍ଚିନ୍। ତ ଦେଖିବା କ'ଣ ଦେଇଛି ଆକ୍ଚୁଆଲି। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଡାଟା ଇନପୁଟ୍ ହେଇକି ବି ଥାଇପାରେ କୋଶ୍ଚିନ୍ରେ। ମୁଁ କହିଥିଲି ସବୁବେଳେ କେତେ ଗୁଡ଼ିଏ ଇନପୁଟ୍ କରିବାକୁ ପଡ଼ିବ ବା କେତେ ଗୁଡ଼ିଏ ଟାଇପ୍ କରିବାକୁ ପଡ଼ିବ, ଆଉ କେତେ ଗୁଡ଼ିଏ ଅଲରେଡ଼ି ଇନପୁଟ୍ ହେଇକି ଥିବ। ତ ଏଇଟା ଦେଇଛି 20 ମାର୍କ୍ସର କୋଶ୍ଚିନ୍। ଏଠି ଦେଇଛି କିଛି ପ୍ୟାସେଜ୍, ଇଣ୍ଡିଆନ୍ ସେଲିବ୍ରେଟ୍ସ ରିପବ୍ଲିକ୍ ଟାଇପ୍ର କିଛି ଦେଇଛି, ହିଷ୍ଟ୍ରି ଅଫ୍ ରିପବ୍ଲିକ୍ ଡେଟ୍ସ, ଏଇ ଟାଇପ୍ର କିଛି ଲେଖା ହେଇଛି। ତା ସହ ତଳେ ରହିଯାଇଛି କିଛି କୋଶ୍ଚିନ୍। ଦେଖନ୍ତୁ, ତ ଏଇ କୋଶ୍ଚିନ୍କୁ ରିଡ୍ କରିକି ଆମେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା। ଆକ୍ଚୁଆଲ୍ ଦେଖିବା କ'ଣ କହିଛି। ଠିକ୍ ଅଛି, ଇଏ ରହିଲା ପ୍ୟାସେଜ୍। ଏଠି କିଛି ପଏଣ୍ଟ ହେଇକି ଅପସନ୍ ଗୁଡ଼ିକ ଦିଆହେଇଛି। ଇଏ ରହିଗଲା ଆମର କୋଶ୍ଚିନ୍। ତ ଠିକ୍ ଅଛି, ଦେଖିବା ଗୋଟେ ଗୋଟେ କୋଶ୍ଚିନ୍ ଦେଖିବା କ'ଣ କହିଛି ଆକ୍ଚୁଆଲି। ତ use title style of all headings above the pages, sorry, above the passage. ତ ଦେଖିବା ପ୍ୟାସେଜ୍ ଯେଉଁ ହେଡ଼ିଙ୍ଗସ୍ ଅଛି ତାହେଲେ ଆମେ ଟାଇଟଲ୍ ଷ୍ଟାଇଲ୍ ଆପ୍ଲାଏ କରିବା। ଦେଖନ୍ତୁ, ଏଇ ଅପସନ୍ ଆମେ ଆଗରୁ ଆପ୍ଲାଏ କରିନେ। ତ ଗୋଟେ ଟାଇଟଲ୍ ଷ୍ଟାଇଲ୍ ରହୁଛି ଆମର। ତ ଫାର୍ଷ୍ଟ ଆମେ ହେଡ଼ିଙ୍ଗ ସିଲେକ୍ଟ କରିବା। କଣ୍ଟ୍ରୋଲ ପ୍ରେସ୍ କରିକି ମୁଁ ଦୁଇଟି ହେଡ଼ିଙ୍ଗ ସିଲେକ୍ଟ କରିନେଉଛି। ଓକେ, ନେକ୍ସଟ ଦେଖନ୍ତୁ, ଷ୍ଟାଇଲ୍ରେ ରହୁଛି ଆମର ଟାଇଟଲ୍, ଗୋଟେ ହେଡ଼ିଙ୍ଗ ଅଛି, ସେ ଟାଇଟଲ୍ ଅପସନ୍କୁ କ୍ଲିକ୍ କରିବା। ଷ୍ଟାଇଲ୍, ଇଏ ରହିଲା ତାର ଟାଇଟଲ୍। ତ ଇଏ ହେଇଗଲା ଆମର ଟାଇଟଲ୍ ଷ୍ଟାଇଲ୍ ଆପ୍ଲାଏ। ଦୁଇଟା ହେଡ଼ିଂରେ ଟାଇଟଲ୍ ଷ୍ଟାଇଲ୍ ଆପ୍ଲାଏ କରିଦେଲେ। ନେକ୍ସଟ ଆସିଯିବା, apply underline and bold of all India word above the passage. Underline ଆଉ ବୋଲ୍ଡ କରିବା ଯେତେ ବି ଇଣ୍ଡିଆ ୱାର୍ଡ଼ ଅଛି। ତ ସିମ୍ପଲ୍ ଆମେ ସେଥିପାଇଁ କଣ୍ଟ୍ରୋଲ ଏଫ୍ ବା ଫାଇଣ୍ଡ ୟୁଜ୍ କରିପାରିବା। ଫାଇଣ୍ଡ ୟୁଜ୍ କଲେ ଏଟ୍ ଏ ଟାଇମ୍ ଦେଖେଇ ଦେଉଛି କେଉଁଠି ଆସୁଛି। ତ ଦେଖନ୍ତୁ, ଟିକେ ହାଇଲାଇଟେଡ଼ ହେଇଯାଇଛି। ତ ଆକୁ ଆମେ ସିଲେକ୍ଟ କରିନେବା କଣ୍ଟ୍ରୋଲ ପ୍ରେସ୍ କରିକି। କଣ୍ଟ୍ରୋଲ ସହ ଆମେ ମଲ୍ଟିପଲ୍ ସିଲେକ୍ଟ କରିନେବା ଇଣ୍ଡିଆ। ଏଠି ମଧ୍ୟ ଅଛି ସିଲେକ୍ଟ, ବୋଲ୍ଡ ଇଣ୍ଡିଆ କହିଛି। ଠିକ୍ ଅଛି, ଏଠି ମଧ୍ୟ ଦୁଇ ତିନୋଟି ଅଛି, ଟୋଟାଲ୍ ଆଠଟି। ସିଲେକ୍ଟ, ସିଲେକ୍ଟ, ଓକେ। ତ ସବୁ ସିଲେକ୍ଟ କଲା ପରେ ଆମେ ଅଣ୍ଡରଲାଇନ୍ ଆଉ ବୋଲ୍ଡ ଅପସନ୍ ଆପ୍ଲାଏ କରିନେବା। ତ ଏହାର ଦେଖନ୍ତୁ, PDF file ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ସିଲେକ୍ଟ, ସିଲେକ୍ଟ, ଓକେ। ତାପରେ ଅଣ୍ଡରଲାଇନ୍, ଯେଉଁଟାକି ଆମେ ସର୍ଟକଟ୍ କି ୟୁଜ୍ କରିପାରିବା, କଣ୍ଟ୍ରୋଲ you ଆଉ କଣ୍ଟ୍ରୋଲ ବି ୟୁଜ୍ କରିପାରିବା। ଠିକ୍ ଅଛି, ସିଲେକ୍ଟ ହେଇଗଲା। ତ ଏଠି ଆମେ କ'ଣ କରିବା? କଣ୍ଟ୍ରୋଲ you, control ବି ମଧ୍ୟ ଆପ୍ଲାଏ କରିପାରିବା। ଓକେ, ନେକ୍ସଟ କ'ଣ କହୁଛି ଦେଖିବା। ଆପ୍ଲାଏ ଅଣ୍ଡରଲାଇନ୍ ଗଲା। ତାପରେ change the font style with Times New Roman where used number value. ତ ଯେଉଁଠି ଏବଭ ପ୍ୟାସେଜରେ ନମ୍ବର ଭ୍ୟାଲ୍ୟୁ ୟୁଜ୍ ହେଇଛି, ତାହିଁରେ ଆମେ କ'ଣ କରିବା? Times New Roman formatting apply କରିବା। ସେମ୍ ଆମେ କଣ୍ଟ୍ରୋଲ ପ୍ରେସ୍ କରିନେବା, କଣ୍ଟ୍ରୋଲ ସହ ନମ୍ବର ସିଲେକ୍ଟ କରିନେବା, ଯାହା ବି ଅଛି numeric value. Select, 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 okay. ତାପରେ ଆମେ କ'ଣ କରିବା? ଏଠି simple Times New Roman, TIMS ମାରିଦେଲେ ଆସିଯିବ, ଏଣ୍ଟର। ତ ଇଏ ହେଇଗଲା ଟାଇମ୍ସ ନ୍ୟୁ ରୋମାନ ଷ୍ଟାଇଲ୍। ତାପରେ ଦେଖନ୍ତୁ, ଯେଉଁ ନମ୍ବରିଂ ଫର୍ମାଟ୍ ଅଛି ତାକୁ ବି ଆମକୁ କରିବାକୁ ପଡ଼ିବ, କାହିଁକି ଏଇଟା ମଧ୍ୟ ନ୍ୟୁମେରିକ୍ ଭ୍ୟାଲୁ। ତ select, simple Times New Roman, enter. ତ ଯେତେ ବି ଆମର ନ୍ୟୁମେରିକ୍ ଭ୍ୟାଲୁ ଥିଲା ସବୁ ଟାଇମ୍ସ ନ୍ୟୁ ରୋମାନ ହେଇଯାଇଛି।
ଓକେ, ନେକ୍ସଟ କ'ଣ କହୁଛି ଦେଖିବା। ନେକ୍ସଟ ଦି ଚେଞ୍ଜ ଦି ଫଣ୍ଟ ଗଲା, change with Roman letter of numbering option 4। ଯେଉଁ ଆମର ନମ୍ବରିଂ ଷ୍ଟାଇଲ୍ ନେଇଛେ 4, ତାକୁ ଆମେ ରୋମାନ ଲେଟରରେ କନଭର୍ଟ କରିବା। ତ ସିମ୍ପଲ୍ 4ଟାକୁ ଖାଲି କାଟିଦେବା। ଏଠି ଆମେ IV use କରିଦେବା, IV ଯେଉଁଟାକି ହେଉଛି ରୋମାନ ଲେଟର ଷ୍ଟାଇଲ୍ର। ଦେଖନ୍ତୁ, ଇଏ ହେଇଗଲା। ଠିକ୍ ଅଛି। ଓକେ, ନେକ୍ସଟ କ'ଣ ଅଛି ଦେଖିବା। ତ ଏ ରୋମାନ ଲେଟରଟା ଦେଖନ୍ତୁ, 2016ର ଗୋଟେ ଏକ୍ଜାମ୍ ହେଇଥିଲା ପ୍ରାକ୍ଟିକାଲ, ତାହିଁରେ ମଧ୍ୟ ସେମ୍ ରୋମାନ ଷ୍ଟାଇଲ୍ ଆଉ ହାଇଲାଇଟ୍ ଷ୍ଟାଇଲ୍ ଆସିଥିଲା। ଠିକ୍ ଅଛି, ନେକ୍ସଟ ଆମେ ଆସିବା, ଚେଞ୍ଜ ଦି ରୋମାନ ଗଲା। ତାପରେ ଦେଇଛି sorting the paragraph into descending order numbering from A to 4, that is କ'ଣ ହେଉଛି ପାରାଗ୍ରାଫ ୱାଇଜ୍। ତ ଯେଉଁ ଆମର ବୁଲେଟ୍ ବା ନମ୍ବରିଂ ଷ୍ଟାଇଲ୍ ଅଛି, ତାକୁ ଆମେ ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିବା, ଯେଉଁଟାକି ପାରାଗ୍ରାଫ ୱାଇଜ୍। ତ ସିଲେକ୍ଟ, ସିମ୍ପଲ୍ ସର୍ଟକୁ ଆସିଯିବା। ସରି, ପାରାଗ୍ରାଫ ମାର୍କ ଆକ୍ଟିଭ ହେଇଯାଇଛି, ଫାର୍ଷ୍ଟ କ୍ୟାନସେଲ୍ କରିଦେବା। ତ ସିଲେକ୍ଟ ପ୍ୟାସେଜ୍, ଏଠି କ'ଣ ଅଛି ଦେଖନ୍ତୁ, ଅଲରେଡ଼ି ସିଲେକ୍ଟ ହେଇଯାଇଛି ପାରାଗ୍ରାଫ ୱାଇଜ୍। ତ ଡିସେଣ୍ଡିଂ, ଓକେ। ତ ଦେଖନ୍ତୁ, ଏଇଟା ସର୍ଟିଂ ହେଇଯାଇଛି ଆମର ଡିସେଣ୍ଡିଂ ଅର୍ଡ଼ରରେ। ଯେମିତି ନମ୍ବର ଟେକ୍ସଟ ଆମେ ସର୍ଟ କରୁଛେ, ସେଇ ଅନୁସାରେ ପାରାଗ୍ରାଫ ୱାଇଜ୍ ମଧ୍ୟ ଆମେ ସର୍ଟିଂ କରିପାରିବା। ଏ ଥିଲା ସର୍ଟିଂ ଅପସନ୍। ଠିକ୍ ଅଛି, ନେକ୍ସଟ କ'ଣ କହୁଛି ଦେଖିବା। Change the alignment with justify of all paragraph. ସବୁ ପାରାଗ୍ରାଫର ଆମେ ଆପ୍ଲାଏ କରିବା ଜଷ୍ଟିଫାଏ। ଟୋଟାଲ ସିଲେକ୍ଟ କରିଦେବା। ସିଲେକ୍ଟ କରିକି କଣ୍ଟ୍ରୋଲ ଜେ ମଧ୍ୟ ମାରିଲେ ହେବ, ବା ଏଠି ଅଛି ସିଲେକ୍ଟ ଜଷ୍ଟିଫାଏ। ତ ଇଏ ହେଇଗଲା ଜଷ୍ଟିଫାଏ ଅପସନ୍। ନେକ୍ସଟ କ'ଣ ଦେଇଛି ଦେଖିବା। Highlight all the text ଗଲା justify, highlight all the text which shows Republic Days। ତାମାନେ ରିପବ୍ଲିକ୍ ଡେ ଯେଉଁଠି ଅଛି, ତାକୁ ଆମେ ହାଇଲାଇଟ୍ କରିବା। ସେମ୍ ଆମେ ଏଠି କଣ୍ଟ୍ରୋଲ ଏଫ୍ର ୟୁଜ୍ ନେବା। ରିପବ୍ଲିକ୍, ଓକେ, ଡେ କହେନି, ଖାଲି ରିପବ୍ଲିକ୍ କହିଛି। ତ ରିପବ୍ଲିକ୍ ସିଲେକ୍ଟ ହେଇଗଲା। ତ ଏଠି ଆମେ କଣ୍ଟ୍ରୋଲ ପ୍ରେସ୍ କରିକି ମଲ୍ଟିପଲ୍ ସେମିତି ସିଲେକ୍ଟ କରିନେବା, ସିଲେକ୍ଟ। ଠିକ୍ ଅଛି, ତାପରେ ଆମେ ତାକୁ ସିମ୍ପଲି ଆମେ ହାଇଲାଇଟ୍ କରିନେବା। ହାଇଲାଇଟ୍ ଇଏ ହେଇଗଲା, ହାଇଲାଇଟ୍ ଇଏ ହେଇଗଲା, ହାଇଲାଇଟ୍। ଓକେ, ନେକ୍ସଟ କ'ଣ କହୁଛି ଦେଖିବା। ଓକେ, ଗଲା। ନେକ୍ସଟ ଅଛି ଆମର ଆଲାଇନମେଣ୍ଟ ଗଲା, ଜଷ୍ଟିଫାଇ ଗଲା, ଏଇଟା ହାଇଲାଇଟ୍ ଗଲା। ଓକେ, ତାପରେ ଅଛି use line spacing of first passage as 1.5। ତ ଫାର୍ଷ୍ଟ ପ୍ୟାସେଜ୍ ଯାହା ଅଛି, ତା ଲାଇନ୍ ସ୍ପେସିଂ ଆମେ 1.5 ନେଇଯିବା, ଯେଉଁଟାକି ଡିଫଲ୍ଟ ହେଉଛି 1.15। ତ 1.5 ନେଇଯିବା। ତ ଇଏ ହେଇଗଲା ଲାଇନ୍ ସ୍ପେସିଂ। ତାପରେ କ'ଣ କହୁଛି ଦେଖିବା। ତାପରେ ଦେଇଛି use drop case, use drop case 1 ଦେଇଛି, use drop case first passage with 4 lines। ଠିକ୍ ଅଛି, ଡ୍ରପ୍ କେସ୍ ଉପରେ ମଧ୍ୟ ଆଗରୁ ଭିଡ଼ିଓ ମୁଁ କରିଥିଲି। ତ ସିମ୍ପଲ୍ ଏଠି ଆମେ ଫାର୍ଷ୍ଟ ପ୍ୟାସେଜ୍ର କ'ଣ କରିବା, ଇନସେଟ୍ ଫାର୍ଷ୍ଟ ପ୍ୟାସେଜ୍ର ଆମେ ଡ୍ରପ୍ କେସ୍ ଆପ୍ଲାଏ କରିବା। 4 ଲାଇନ୍ସ କହିଛି। ତ ସିମ୍ପଲ୍ ଆମେ କ'ଣ କରିବା, ଫାର୍ଷ୍ଟ I ପାଖରେ ରଖିବା, ଇନସେଟ୍, ତାପରେ ଆସିଯାଉଛି ଆମର ଡ୍ରପ୍ କେସ୍। ତ ଡାଇରେକ୍ଟ ଆମେ ଡ୍ରପ୍ କେସ୍ ଅପସନ୍କୁ ଆସିଯିବା। ଡ୍ରପ୍ ଏଠି 3 ଅଛି, ତାକୁ ଆମେ 4 କରିଦେବା। ତ ଦେଖନ୍ତୁ, 4ଟା ଲାଇନ୍ ହେଇଯାଇଥିବ, 4 ଲାଇନ୍ସ, 1 2 3 4। ଓକେ, 4ଟା ଲାଇନ୍ସ ହେଇଗଲା, 4ଟା ଲାଇନ୍ସ। ଓକେ, ତ ଇଏ ଥିଲା ଡ୍ରପ୍ କେସ୍। ଠିକ୍ ଅଛି, ନେକ୍ସଟ କ'ଣ କହୁଛି ଦେଖିବା। 4 ଲାଇନ୍ସ। ତାପରେ ଦେଇଛି apply page border for above passage। ତାପରେ ଆମେ କ'ଣ କରିବା, ପେଜ୍ ବର୍ଡ଼ର ଆପ୍ଲାଏ କରିବା, ଯେଉଁଟାକି for above passage means first ପେଜ୍ରେ ହିଁ ଆମେ ବର୍ଡ଼ର ଆପ୍ଲାଏ କରିବା। ପ୍ୟାସେଜ୍ ବର୍ଡ଼ର କିଛି କହିନି, ପେଜ୍ ବର୍ଡ଼ର କହିଛି। ତ ପେଜ୍ ଲେଆଉଟ୍, ସରି, ସିମ୍ପଲ୍ ଆସିଯିବା ଡିଜାଇନକୁ। ଏଠି ଅଛି page border, select page border box କରିଦେବା। ହୋଲ୍ ଅଛି, ଆମେ କ'ଣ କରିବା, ଫାର୍ଷ୍ଟ ପେଜ୍ ଓନ୍ଲି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ପେଜ୍ରେ ଯାହା ବି ଥିଲା ପ୍ୟାସେଜ୍, ତାର ବର୍ଡ଼ର ଆପ୍ଲାଏ ହେଇଗଲା। ଇଏ ଥିଲା ବର୍ଡ଼ର ଅପସନ୍ ଆପ୍ଲାଏ କଲେ ପ୍ୟାସେଜ୍ ଏବଭ୍। ଓକେ, ତ ଏ ଦେଖନ୍ତୁ, ସରି, ୱାର୍ଡ଼ର ଦେଖନ୍ତୁ, ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। ତ ୱାର୍ଡ଼ରେ କ'ଣ ଦେଖିଲେ ଆଜି ଆମେ? ସିମ୍ପଲ୍ ଗୋଟେ ପ୍ୟାସେଜ୍ କିଛି ଅଲରେଡ଼ି ଏଣ୍ଟ୍ରି ହେଇକି ଥିଲା, ତାରେ ଆମେ ସିମ୍ପଲ୍ ଚେଞ୍ଜ କଲେ, ଯେମିତିକି ହାଇଲାଇଟ୍ କଲେ, ବୋଲ୍ଡ ଅଣ୍ଡରଲାଇନ୍ ଆପ୍ଲାଏ କଲେ, ଫାଇଣ୍ଡ ଥ୍ରୁରୁ ମଲ୍ଟିପଲ୍ ସିଲେକ୍ଟ କଲେ। ତାପରେ ଏଠି ମେନଲି ଗୋଟେ ଦେଖିଲେ ଟାଇଟଲ୍ ଷ୍ଟାଇଲ୍, ଆମର ଟାଇଟଲ୍ ଷ୍ଟାଇଲ୍ ଆପ୍ଲାଏ କଲେ ଆଜି।
ତାପରେ ବୋଲ୍ଡ, ଇଟାଲିକ୍, ଜଷ୍ଟିଫାଇ ଆପ୍ଲାଏ କଲେ। ତା ସହ ଥିଲା ଆମର Roman style, Times New Roman apply କଲେ ନମ୍ବର ପାଇଁ। ତାପରେ ଦେଖିଲେ କେଉଁଟା ଦେଖିଥିଲେ ଆମେ ନେକ୍ସଟ ସର୍ଟିଂ ବି ଦେଖିଲେ, ଗୋଟେ ଇଣ୍ଟରେଷ୍ଟିଂ ଥିଲା ଆମର ପ୍ୟାସେଜ୍ ସର୍ଟିଂ କରିବା। ତାପରେ ଥିଲା ଜଷ୍ଟିଫାଏ ଗଲା। ତାପରେ ସେ ହାଇଲାଇଟ୍ କଲେ କଣ୍ଟ୍ରୋଲ ଏଫ୍ ୟୁଜ୍ କରିକି। ତାପରେ ଡ୍ରପ୍ କେସ୍ ୟୁଜ୍ କଲେ, ଡ୍ରପ୍ କେସ୍ର ଆମର ଚାରିଟି ଲାଇନ୍ ଦେଖିଲେ। ଓକେ, ଇଏ ଥିଲା ୱାର୍ଡ଼ର ଡକୁମେଣ୍ଟସ୍ ବା କୋଶ୍ଚିନ୍ ଥିଲା। ଠିକ୍ ଅଛି, ନେକ୍ସଟ ଆମେ ଆସିଯିବା ଏକ୍ସେଲକୁ। ତ ପାୱାର ପଏଣ୍ଟ ଏକ୍ସେଲ ଦେଇଛି, ତ ନେକ୍ସଟ ଆମେ ଆସିଯିବା ଏକ୍ସେଲକୁ। ଠିକ୍ ଅଛି, ଦେଖନ୍ତୁ ଏକ୍ସେଲ ମଧ୍ୟ ଏଠି କୋଶ୍ଚିନ୍ ଅଲରେଡ଼ି ଏଣ୍ଟ୍ରି ହେଇକି ଅଛି ବା ଆମର ଡାଟା ମଧ୍ୟ ଫିଲ୍ ହେଇକି ଅଛି। ତ ଖାଲି ଆମେ କୋଶ୍ଚିନ୍କୁ ପଢ଼ିକି ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଦେଖନ୍ତୁ କୋଶ୍ଚିନ୍ର ଡାଟା ଅଲରେଡ଼ି ଫିଲ୍ଅପ୍ ହେଇଛି। ତ କ'ଣ ସବୁ କହିଛି ଦେଖିବା। ତ ଫାର୍ଷ୍ଟ ଦେଇଛି ପେମେଣ୍ଟ ଡିଟେଲ୍ସ ଅଫ୍ TI, ଗୋଟେ ଟାଇପ୍ର ପ୍ରୋଜେକ୍ଟ ଅଛି, ତାରେ କିଛି ଡାଟା ଏଣ୍ଟ୍ରି। ତଳେ ଦେଇଛି କୋଶ୍ଚିନ୍। ତ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ କେତେ ଗୁଡ଼ିଏ ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି। ତ ରାଇଟ୍ ସାଇଡ଼୍ କିଛି ମାର୍କସ୍ ମେନସନ୍ କରାହେଇଛି। ତ ଡିଟେଲ୍ କୋଶ୍ଚିନ୍ ଆମେ ମାନେ ଡିଟେଲ୍ ଆମର ଯାହା ବି ଡାଟା ଏଣ୍ଟ୍ରି ହେଇଛି ସେସବୁ ଆଉ ଦେଖିବାନି, ଡାଇରେକ୍ଟ କୋଶ୍ଚିନ୍ ପାଖକୁ ଆସିଯିବା। ଫାର୍ଷ୍ଟ ଦେଇଛି due date is calculated by bill dates and credit period allowed ବା ମ୍ୟାକ୍ସିମମ୍ କ୍ରେଡ଼ିଟ୍ ପିରିୟଡ଼ ଆଲାଉଡ଼। ତ ବିଲ୍ ଡେଟ୍କୁ ଆମେ ସିମ୍ପଲ୍ ପ୍ଲସ୍ କରିଦେବା, bill date plus maximum credit period allowed, enter. Okay, ଇଏ ହେଇଗଲା ଡ୍ୟୁ ଡେଟ୍। ତାପରେ ଆମେ ଡବଲ୍ କ୍ଲିକ୍ କରିନେବା। ଓକେ, ନେକ୍ସଟ କ'ଣ କହୁଛି ଦେଖିବା। ଏଇଟା ବିଲ୍ ଡେଟ୍ ଗଲା। Overdue date is calculated by subtracting due date from the payment date. ତ ଡ୍ୟୁ ଡେଟ୍ ଆମେ କ'ଣ କରିବା, ଓଭର ଡ୍ୟୁ ଡେଟ୍ଟା ମାଇନସ୍ କରିନେବା, ପେମେଣ୍ଟ ଡେଟ୍ରୁ ଡ୍ୟୁ ଡେଟ୍ଟା ମାଇନସ୍ କରିନେବା, ଯେଉଁଟାକି ଓନ୍ଲି ନମ୍ବର ଫର୍ମାଟ୍ରେ ଆସିବ। ତ ସିମ୍ପଲ୍ ଏଠି ଆମେ କ'ଣ କରିବା, ପେମେଣ୍ଟ ଡେଟ୍ରୁ ଡ୍ୟୁ ଡେଟ୍ ମାଇନସ୍ କରିବା। ତ equal to payment date minus due date, enter. Okay, double click କରିନେବା। ଯେହେତୁ ଇଏ କହୁଛି ଓନ୍ଲି ନମ୍ବର ଫର୍ମାଟ୍, ତ ସିଲେକ୍ଟ। ତ ଠିକ୍ ଅଛି, ଏଇଟା କହୁଛି ନମ୍ବର ଫର୍ମାଟ୍ କରିବା ପାଇଁ, ମଷ୍ଟ ବି ନମ୍ବର ଫର୍ମାଟ୍। ତ ସିମ୍ପଲ୍ ସିଲେକ୍ଟ, ଏଠି ଯାଇକି ଆମେ ସିମ୍ପଲ୍ ଜେନେରାଲ ଫର୍ମାଟ୍ କରିଦେବା। ତ ଦେଖନ୍ତୁ ଇଏ ନମ୍ବରରେ କନଭର୍ଟ ହେଇଗଲା। ଠିକ୍ ଅଛି, ନେକ୍ସଟ ହେଉଛି ଆମାଉଣ୍ଟ। ତ ଆମାଉଣ୍ଟର ଡାଟାରେ ଫିଲ୍ଅପ୍ ହେଇକି ଅଛି, ସରି ମୁଁ ଡିଲିଟ୍ କରିଦେଉଛି। ତ ଆମାଉଣ୍ଟ କ'ଣ କହୁଛି ଦେଖିବା। ତ ଲେଖିଛି amount is calculated by multiplying quantity into rate per unit. ତ ଏଠି ଆମେ ସିମ୍ପଲ୍ କ'ଣ କରିବା, ଇଣ୍ଟୁ କହିଛି amount is calculated by multiplying quantity into price unit. ତ simple select equal to quantity then into price per unit then enter. ଇଏ ଆସିଗଲା ଆମାଉଣ୍ଟ। ଆମେ ସିମ୍ପଲ୍ ସେମିତି ଡବଲ୍ କ୍ଲିକ୍ କରିକି ଡ୍ରାଗ୍ କରିନେବା। ତ ଇଏ ହେଇଗଲା ଫିଲ୍ଅପ୍। ଓକେ, ଆମାଉଣ୍ଟ ମଧ୍ୟ ହେଇଗଲା, ଆମେ ଇଣ୍ଟୁ କରିନେଲେ। ଠିକ୍ ଅଛି, ନେକ୍ସଟ କ'ଣ କହୁଛି ଦେଖିବା। ଆମାଉଣ୍ଟ ଗଲା। To change with the Algerian of all headings. ତ ହେଡ଼ିଙ୍ଗସକୁ ଆମେ ଆଲଜେରିଆନ୍ ଷ୍ଟାଇଲ୍ ଆପ୍ଲାଏ କରିନେବା। ସିଲେକ୍ଟ, ଏଠି ଲେଖିନେବା ଆଲଜେରିଆନ୍, ଦେନ୍ ଏଣ୍ଟର। ଇଏ ହେଇଗଲା ଆଲଜେରିଆନ୍ ଷ୍ଟାଇଲ୍, ଯେଉଁଟାକି ଥିଲା ଅଲ୍ ହେଡ଼ିଙ୍ଗସ୍। ନେକ୍ସଟ କ'ଣ କହୁଛି, apply all borders with double line. ଏଟା ହେଲା ଆଲଜେରିଆନ୍ ଷ୍ଟାଇଲ୍ ଆପ୍ଲାଏ। ଠିକ୍ ଅଛି, ଅଲ୍ ବର୍ଡର ସିଲେକ୍ଟ କରିବା। ତ ସେଥିପାଇଁ ଆମେ ସିମ୍ପଲ୍ ସିଲେକ୍ଟ କରିନେବା। ତାପରେ ଆସିବା ବର୍ଡର ପାଖକୁ। ଫାର୍ଷ୍ଟ ଚୁଜ୍ କରିନେବା ବର୍ଡର ଟାଇପ୍ସ ବା border style, double line choose କରିନେବା। ତାପରେ ଆଉ ଥରେ ସିଲେକ୍ଟ, ତାପରେ ଚୁଜ୍ କରିନେବା ଅଲ୍ ବର୍ଡର୍ସ। ତ ଦେଖନ୍ତୁ ଇଏ ହେଇଗଲା ଡବଲ୍ ଲାଇନ୍ ବର୍ଡର୍ସ। ଠିକ୍ ଅଛି, ତାପରେ କ'ଣ କରୁଛି, ଡବଲ୍ ଲାଇନ୍ ଗଲା। ତାପରେ create a line chart with quantity and price per unit. ତାପରେ ଆମେ କ'ଣ କରିବା, ସିମ୍ପଲ୍ ଏଠି କ'ଣ କରିବା, କ୍ୱାଣ୍ଟିଟି ଆଉ ପ୍ରାଇସ୍ ପର୍ ୟୁନିଟ୍କୁ ନେଇକି ଗୋଟେ ଲାଇନ୍ ଗ୍ରାଫ୍ କରିବା। ତ ମେନଲି ଦେଖିବେ କେଉଁ ଟାଇପ୍ର ଗ୍ରାଫ୍ କହିଛି, ଲାଇନ୍ ଚାର୍ଟ କହିଛି। ସରି, ଏଠି କ୍ୱାଣ୍ଟିଟି ମୁଁ ନେଇଯାଇଥିଲି, ସରି, ଏଠି ଆଇଟମ୍ ହେବ, ଆଇଟମ୍ସ ଆଣ୍ଡ ପ୍ରାଇସ୍ ଚାର୍ଟ। ତ ସିମ୍ପଲ୍ କଣ୍ଟ୍ରୋଲ ପ୍ରେସ୍ କରିକି ଆଇଟମ୍ ସିଲେକ୍ଟ କରିନେବା। ତାପରେ ଆସୁଛି ପ୍ରାଇସ୍ ୟୁନିଟ୍ ସିଲେକ୍ଟ କରିନେବା। ତାପରେ ସିମ୍ପଲ୍ ଆମେ ଗ୍ରାଫ୍ ଯେମିତି କରୁଛେ, କ'ଣ ଗ୍ରାଫ୍ କହିଛି ଆମର, ଲାଇନ୍ ଚାର୍ଟ କହିଛି। ଯେହେତୁ ଆମକୁ ଲାଇନ୍ ଚାର୍ଟ କହିଛି ସେଥିପାଇଁ ଆମେ ଲାଇନ୍ ଚାର୍ଟ ଚୁଜ୍ କରିବା। ତ ଇନସେଟ୍, ଏଠି ଆମେ ଚୁଜ୍ କରିନେବା ଲାଇନ୍ ଚାର୍ଟ। ତ ଫାର୍ଷ୍ଟଟା ହିଁ ସିଲେକ୍ଟ କରିନେବେ। ତ ଗ୍ରାଫ୍ କଲା ବେଳକୁ ମୁଁ ଆଗରୁ ମଧ୍ୟ କହିଛି କେଉଁ ଟାଇପ୍ର ଗ୍ରାଫ୍ ବା ଚାର୍ଟ କହିଛି, ଫାର୍ଷ୍ଟ ଦେଖିନେବେ। ହୁଏତ column chart, pie chart, line chart ବା ବାର ଚାର୍ଟ ମଧ୍ୟ କହିପାରେ। ତ ଏଇଟା ଥିଲା ଆମର ଲାଇନ୍ ଚାର୍ଟ ଅପସନ୍। ଠିକ୍ ଅଛି, ଇଏ ଏକ୍ସେଲ୍ କମ୍ପ୍ଲିଟେଡ଼ ହେଇଗଲା। ତାପରେ କ'ଣ ଦେଇଛି, ନେକ୍ସଟ ଲାଇନ୍ ଚାର୍ଟ ପରେ ଦେଇଛି highlight the cell Quantity unit above 300। ଠିକ୍ ଅଛି, ଦେଖିନେବା। ଓକେ, above 300 କହିଛି, କ୍ୱାଣ୍ଟିଟି ୟୁନିଟ୍ above 300। ତ ସିମ୍ପଲ୍ ସେଥିପାଇଁ ଆମେ ହୋମ୍ରେ ଯେମିତି କଣ୍ଡିସନାଲ୍ ଫର୍ମାଟିଂ ଆପ୍ଲାଏ କରୁଛେ, ସେମ୍ ଆମେ ଆସିଯିବା ହୋମ୍କୁ, conditional format, highlight cell rules, greater than, ଏଠି ଆମେ କରିଦେବା 300। ଓକେ, ତ ହେଇଗଲା, ଦେଖନ୍ତୁ ସେଲ୍ ହାଇଲାଇଟେଡ୍ ହେଇଗଲା ଯେଉଁଟାକି 300 above ଅଛି। ଓକେ, ନେକ୍ସଟ କ'ଣ କହୁଛି ଦେଖିବା। ତ ଇଏ ଥିଲା ଆମର ଏକ୍ସେଲର ଆଉ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମେ ସିମ୍ପଲ୍ କିଛି ଡେଟ୍ ଫର୍ମାଟିଂ ଦେଖିଲେ, ଡେଟ୍କୁ କେମିତି ଆଡ଼୍ କରିବା ଏଇଟା ଦେଖିଲେ, ଡେଟ୍ରୁ କନଭର୍ଟ କଲେ ନମ୍ବର୍ସକୁ, ସିମ୍ପଲ୍ ମଲ୍ଟିପ୍ଲିକେସନ୍ ଦେଖିଲେ, କିଛି ହେଡ଼ିଙ୍ଗସର ଫଣ୍ଟ ଷ୍ଟାଇଲ୍ ଆପ୍ଲାଏ କଲେ, ତାପରେ ଆମେ ବୋଲ୍ଡ, ଇଟାଲିକ୍ ଯାହା ବି, ତାପରେ ଆମେ କ'ଣ କଲେ, different double line style apply କଲେ, ଡବଲ୍ ଲାଇନ୍ ଫର୍ମାଟିଂ ଆପ୍ଲାଏ କଲେ, ବର୍ଡର୍ସ ଆପ୍ଲାଏ କଲେ, line space, line style, double lines, okay. ତା ସହ ଗୋଟେ ଆମେ ଲାଇନ୍ ଚାର୍ଟ ଦେଖିଲେ, ଇନସର୍ଟ କରିକି ଆମେ ଗୋଟେ ଲାଇନ୍ର ଗୋଟେ ଡିଫରେଣ୍ଟ ଚାର୍ଟ ଦେଖିଲେ। ତାପରେ ଆମେ କଣ୍ଡିସନାଲ୍ ଫର୍ମାଟିଂ ଆପ୍ଲାଏ କଲେ, ହୋମ୍ରେ କଣ୍ଡିସନାଲ୍ ଯେଉଁଟାକି highlights rule greater than use କରିକି ହାଇଲାଇଟ୍ କଲେ ସେଲ୍କୁ। ଠିକ୍ ଅଛି, ତ ଆକୁ ମଧ୍ୟ ସେଭ୍ କରିଦେଉଛି, ଦେନ୍ କ୍ଲୋଜ୍ କରିନେଉଛି। ନେକ୍ସଟ ଆମେ ଆସିଯିବା ପାୱାର ପଏଣ୍ଟକୁ, ଦେଖିବା ପାୱାର ପଏଣ୍ଟରେ କ'ଣ କ୍ୱେଶ୍ଚିନ୍ କହିଛି। ତ ପାୱାର ପଏଣ୍ଟରେ ମଧ୍ୟ ଦେଖନ୍ତୁ ଆଜି ମଧ୍ୟ ଗୋଟେ ସିମ୍ପଲ୍ ଟାଇପ୍ର ହିଁ ପ୍ରେଜେଣ୍ଟେସନ୍ କରିବା। ତ ଏଇଠି ଦେଖନ୍ତୁ ଅଲରେଡ଼ି କିଛି କ୍ୱେଶ୍ଚିନ୍ ଏଣ୍ଟ୍ରି ହେଇକି ଅଛି, ବଟ୍ ତାକୁ ବେସ୍ କରିକି ଆମେ ଦେଖିବା କ'ଣ କହିଛି। Read the questions carefully. Okay, insert two slides, first slide title only and second slide as content layout. ତ ସେମ୍ ଦୁଇଟା ସ୍ଲାଇଡ୍ ଇନସର୍ଟ କରିବା, ଗୋଟେ ହେଉଛି ଟାଇଟଲ୍ ଓନ୍ଲି, ସେକେଣ୍ଡ ହେଉଛି ଆମର ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ ଲେଆଉଟ୍। ତ ଫାର୍ଷ୍ଟ ହେଉଛି ଟାଇଟଲ୍ ସ୍ଲାଇଡ୍ ଓନ୍ଲି। ତ ଠିକ୍ ଅଛି, ଆମେ ଦୁଇଟା ସ୍ଲାଇଡ୍ ଫାର୍ଷ୍ଟ ଇନପୁଟ୍ କରିନେବା। ତ ସିମ୍ପଲ୍ ଆମେ କଣ୍ଟ୍ରୋଲ ଏମ୍ ପ୍ରେସ୍ କରିକି ମୁଁ ଦୁଇଟା ସ୍ଲାଇଡ୍ ଇନସର୍ଟ କରିନେଉଛି। ତ ଫାର୍ଷ୍ଟ ସ୍ଲାଇଡ୍କୁ ଆମେ କରିନେବା ଲେଆଉଟ୍କୁ ଯାଇକି ଟାଇଟଲ୍ ଓନ୍ଲି, ସେକେଣ୍ଡ ଆଉ କରିଦେବା title and content layout. Okay, next in first slide type computer practical test. ଠିକ୍ ଅଛି, ଫାର୍ଷ୍ଟ ସ୍ଲାଇଡ୍କୁ ଆମେ ଆସିଯିବା, ଯେଉଁଟାକି ହେଉଛି ଟାଇଟଲ୍ ପାର୍ଟ ଥିଲା, ଏଠି ଲେଖିଦେବା ଟାଇଟଲ୍, ଲେଖିଦେବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଓକେ, ଇଏ ଗଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ନେକ୍ସଟ କହିଛି କ'ଣ, change the font style as Arial black with shadow. ତ ଆକୁ ଆମେ ସିଲେକ୍ଟ କରିନେବା, ଏରିଆଲ ବ୍ଲାକ୍, ଏଣ୍ଟର। ତାପରେ କହିଛି shadow style, then shadow style apply କରିନେବା। ତ ଏ ଦେଖନ୍ତୁ ଆର ଫଣ୍ଟ ଷ୍ଟାଇଲ୍ ହେଇଗଲା, ତା ସହିତ ତାର ସ୍ୟାଡୋ ମଧ୍ୟ ଆପ୍ଲାଏ କରିନେଲେ। ନେକ୍ସଟ କ'ଣ କହିଛି ଦେଖିବା। ନେକ୍ସଟ ଦେଇଛି in second slide title parts as blank. Second ଯେଉଁ ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ ଅଛି, ଟାଇଟଲ୍ ପାର୍ଟଟା ବ୍ଲାଙ୍କ ରଖିବା। ଆଉ କଣ୍ଟେଣ୍ଟ ପାର୍ଟ କ'ଣ କରିବା, use smart art look like the below. Same ଆମେ ଯେମିତି ଫର୍ମାଟ୍ ଏଠି ଆପ୍ଲାଏ ହେଇଛି, ସେମ୍ ଆମେ ଗୋଟେ ସ୍ମାର୍ଟ ଆର୍ଟ ନେବା, ଯେଉଁଟାକି ହେଉଛି ସାଇକେଲ ଟାଇପ୍ର, ତାକୁ ମୁଁ ବ୍ଲାଙ୍କ ରଖିଦେଉଛି। ତ ଏଠି ଆସିଯିବା ସ୍ମାର୍ଟ ଆର୍ଟ। ତ ଏଠି ଯେହେତୁ ସାଇକେଲ ଫର୍ମାଟ୍ ଅଛି, ତ ଆମେ ସାଇକେଲ ଚୁଜ୍ କରିନେବା। ତ ସେକେଣ୍ଡ ଅପସନ୍ଟି ଓକେ। ତ ଆସିଗଲା ଆମର ସେମ୍ ଟାଇପ୍ର। ତ ଏଠି ଆମେ ଫାଷ୍ଟ ଟାଇପ୍ କରିନେବା ଯାହା ଯାହା କହିଛି। ଏଇଟା ୱିକ୍ର ନେମ୍ ଅଛି, ତ ଆମେ ୱିକ୍ ନେମ୍ ଯାକ ଏଣ୍ଟ୍ରି କରିନେବା। ସଣ୍ଡେ ଯାହା ବି ଅଛି, Sunday, Monday, Sunday, Monday, Tuesday. ତ ଦେଖନ୍ତୁ ବହୁତ କମ୍ ସମୟ ରହିଯାଇଛି। ତ ମୋ ଚ୍ୟାନେଲ୍ ଯେତେ ବି ଆପଣଙ୍କର video like Word, Excel, power pointer ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ତାପରେ ଇନସର୍ଟ କରିନେବା ଥର୍ସଡେ, ତାପରେ ଲେଖିନେବା ଫ୍ରାଇଡେ, ତାପରେ ସଟରଡେ। ଠିକ୍ ଅଛି, ତ ଇଏ ହେଲା ଦେଖନ୍ତୁ ଫର୍ମାଟ୍। ତାପରେ କହୁଛି ସେମ୍ ଟାଇପ୍ର ଥିମ୍ସ, ଆକୁ ସେମ୍ ଥିମ୍ ଆମେ ଆପ୍ଲାଏ କରିବାକୁ ପଡ଼ିବ। ତ ଫାର୍ଷ୍ଟ ସିଲେକ୍ଟ କରିନେବା। ତ ଦେଖନ୍ତୁ ଏଠି ଥିମ୍ ଚେକ୍ କରିନେବା କେଉଁ ଥିମ୍ଟା ସେମ୍ ଅଛି। ତ ଏଠି ଆମେ ସିଲେକ୍ଟ କରିନେବା, ଦେନ୍ ସେଭ୍। ତ ଇଏ ଥିଲା ପାୱାର ପଏଣ୍ଟ ଆଉ ଗୋଟେ ପ୍ରେଜେଣ୍ଟେସନ୍, ଯେଠି ଆମେ କ'ଣ କଲେ ଦୁଇଟା ସ୍ଲାଇଡ୍ସ ଇନସର୍ଟ କଲେ, ଯେଉଁଠିକି ଫାର୍ଷ୍ଟ ସ୍ଲାଇଡ୍ସ ଆମେ ଟାଇଟଲ୍ ଓନ୍ଲି ସ୍ଲାଇଡ୍ସ ନେଲେ, କିଭଳି ଭାବେ ଡିଫରେଣ୍ଟ ଟାଇପ୍ ଯେମିତି title only slides, title and content layout apply କରିବା। ତା ସହ ଥିଲା ଗୋଟେ ଆମର ସ୍ମାର୍ଟ ଆର୍ଟ ନେଲେ, ଯେଉଁଟାକି ସାଇକେଲର ଅପସନ୍ ଥିଲା। ତ ଏଠି ମଧ୍ୟ ଆମେ ଇନସେର୍ଟ କଲେ, ନ୍ୟୁ ଫର୍ମ ବା ସେପ୍ ଇନସେର୍ଟ କରି କିଛି ଟାଇପ୍ ଯାହା ବି ଦେଇଥିଲା ଆଜ୍ ୟୁଜୁଆଲ୍ ଟାଇପ୍ କଲେ। ତା ସହ ତାର ସେମ୍ ଥିମ୍, ଯେଉଁ ଟାଇପ୍ର ଥିମ୍ କରିଥିଲା ସେ ଥିମ୍ ମଧ୍ୟ ଆପ୍ଲାଏ କରିନେଲେ। ତ ଆଜି ଆମେ ଭିଡ଼ିଓ କ'ଣ ଦେଖିଲେ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ଆଉ ଗୋଟେ ସିରିଜ୍ ଟେଷ୍ଟ ଦେଖିଲେ, ଯେଉଁଥିରେ କି ଆମେ ଡିଫରେଣ୍ଟ ଟାଇପ୍ସର ୱାର୍ଡ଼ର ପ୍ରୋବ୍ଲେମ୍ ସଲ୍ଭ କଲେ, ଯେମିତି ୱାର୍ଡ଼ ହଉ, ଏକ୍ସେଲ୍ ହଉ କିମ୍ବା ପାୱାର ପଏଣ୍ଟ। ତ ୱାର୍ଡ଼ରେ ଆମେ ଫାର୍ଷ୍ଟ କ'ଣ ଦେଖିଲେ? ୱାର୍ଡ଼ରେ ଆମେ ଦେଖିଲେ, ୱାର୍ଡ଼ରେ ଆମେ ଯେମିତି କଲେ ଡିଫରେଣ୍ଟ ଆଲାଇନମେଣ୍ଟ ହଉ, ଆପଣଙ୍କର ହାଇଲାଇଟ୍ସ ହଉ, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ହଉ। ତା ସହ ଥିଲା ଏକ୍ସେଲ୍ର ଆମେ ଗୋଟେ ଫର୍ମାଟ୍ ଦେଖିଲେ, ଯେଉଁଥିରେ ମଧ୍ୟ ସେମ୍ ଆମେ ଲାଇନ୍ ଚାର୍ଟ ଦେଖିଲେ, ଗୋଟେ ଡବଲ୍ ଲାଇନ୍ସ ଦେଖିଲେ। ତାପରେ ଥିଲା ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ରେ ମଧ୍ୟ ଆମେ ମଲ୍ଟିପଲ୍ ସ୍ଲାଇଡ୍ସ ନେଇକି ଏଡ଼ିଟିଂ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।